ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ-ପଞ୍ଚାୟତ ଅଭିଯାନରେ ଆଜି ଦ୍ୱିତୀୟ ଭାଗରେ ପଞ୍ଚାୟତ ଅଭିଯାନର ଝାରସୁଗୁଡ଼ା ଜିଲ୍ଲାର 5ଟା ପରେ ପନମାନପୁର, ବର୍ତ୍ତମାନ ବିଶାଲଖିଣ୍ଡା ପଞ୍ଚାୟତରେ ଆମେ ଅଛୁ। ପଚାରିକରି ବୁଝମା ଏ ଅଞ୍ଚଳରେ ସମସ୍ୟା କାଣା ଅଛି ଆଉ କାଣା ସମାଧାନ ହେବାର କଥା। ତ ଅନେକ ସମସ୍ୟା ଲୋକ କହିଲେ ଯେମିତି ପ୍ଲେଗ୍ରାଉଣ୍ଡଟା ଅଛି, ତାର ଉନ୍ନତିକରଣ ହେଇ ନାଇଁ ପାରବାର୍। ସେଟା ଗୋଟେ ବହୁତ ବଡ଼ ପ୍ଲେଗ୍ରାଉଣ୍ଡଟେ, ବହୁତ ଅଞ୍ଚଳର ଲୋକମାନେ ଖେଲା ବୁଲା କରସନ୍। ଆଉ ଗୋଟେ ଧର୍ସା ରୋଡ଼ ଅଛି, ତାର ବି ସେଟା ଚାଷୀମାନଙ୍କର ଟ୍ରାକ୍ଟର ଫାକ୍ଟର ନେବାର୍ ଲାଗି ସେଟା ବହୁତ ଦିନୁ ଦାବି ହେଉଛେ, କିନ୍ତୁ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦାବିଟା ତାଙ୍କର ପୂରଣ ନେଇପାରେ। ତ ପାନୀୟ ଜଳର ସମସ୍ୟା ଅଛି, ରୋଡ଼ ରାସ୍ତା ସମସ୍ୟା ଅଛି, ବିଭିନ୍ନ ପ୍ରକାର ମୌଳିକ ଭତ୍ତାରୁ ଯେଉଁ ଲୋକ ବଞ୍ଚିତ ଅଛନ୍, ଆବାସ ଯୋଜନା ପ୍ରକୃତ ହିତାଧିକାରୀ ମାନେ ନାଇଁ ପାଇବା, ରୋଡ଼ ରାସ୍ତା ଏଇଟା ଚେର୍ବପଡ଼ାରୁ ନୂଆପଡ଼ା ରାସ୍ତାଟା ଯେନ୍ ବହୁତ ଖରାପ ଅଛି। ଏଇଟା ଗୋଟେ ଚେର୍ବପଡ଼ା ବୋଲସନ୍, ଗୋଟେ ସେନେ ବିଶାଲଖିଣ୍ଡା ପଞ୍ଚାୟତର ଚେର୍ବପଡ଼ା, ସେନେ ଅନେକ ସମସ୍ୟା ଅଛି। ତ ବିଭିନ୍ନ ପ୍ରକାର ସମସ୍ୟା ବିଶାଲଖିଣ୍ଡା ପଞ୍ଚାୟତରେ ରହିଛି। ଆଉ ତ ଆମେ ଛଅ ଛଅଟା ସରପଞ୍ଚ ପ୍ରାର୍ଥୀ ଉଠିଛନ୍, ପ୍ରାର୍ଥୀମାନଙ୍କର ମତ ଆମେ ନାଇଁ ନେଇପାରି। ଯଦି ସମ୍ଭବ ହେବା ଆଉ ଗୋଟେ ଭାଗରେ ଆମେ ସେଟା ନେମୁ। ଆଉ ଇ ଅଞ୍ଚଳରେ ପ୍ରାୟ ସବୁ ଗାଁରେ ଗୋଟେ କୀର୍ତ୍ତନ ଭାଗବତ, ଗୋଟେ ଆଧ୍ୟାତ୍ମିକ ବାତାବରଣଟେ ସୃଷ୍ଟି ହେସି ଏବଂ ଗୋଟେ ଭାଇଚାରାର ଗାଁ ଆଉ ଚାଷୀ ପ୍ରଧାନ ପଞ୍ଚାୟତ ବୋଲେ କହିଲେ। ତ ଆସୁନ୍, ଆଜି ସ୍ୱତନ୍ତ୍ର ପଞ୍ଚାୟତ ଅଭିଯାନ ଶୁଣୁନ୍। ମୁଇଁ ଅଜିତ ରଥ, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ବର୍ତ୍ତମାନ ଆମର ପଞ୍ଚାୟତ ଅଭିଯାନ ଚାଲିଛେ। ଝାରସୁଗୁଡ଼ା ଜିଲ୍ଲାର 5ଟା ପଞ୍ଚାୟତକେ ଆମେ କଭର କରିକିରି ବର୍ତ୍ତମାନ ଆମେ ଆସିକିରି ପହଞ୍ଚିଛୁ ସମଲପୁର ଜିଲ୍ଲାର ବିଶାଲଖିଣ୍ଡା ପଞ୍ଚାୟତକେ। ଗୋଟେ ଏନ୍ତା ଅଞ୍ଚଳ ଇନ ଅଛେ ଯେନ୍ଟାକି ଚେର୍ବପଡ଼ା କୁହାଯାଉଛେ, ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଏନେ। ତ ଦୀର୍ଘ ବର୍ଷ ହେଲା ଏନେ ଲାଇନ୍ ଲାଗିତେ ବିଶେଷ ପ୍ରଚେଷ୍ଟା କରିକିରି ଏନେ ଲୋକମାନେ ବି ପ୍ରଚେଷ୍ଟା କରିକିରି ଲାଇନ୍ଟା ଲାଗଲା। ଅନେକ ନେତା ଆସୁଛନ୍, ପ୍ରତିଶ୍ରୁତି ଦେଉଛନ୍, ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଭୋଟ ତ ନେଇଯାଉଛନ୍, କିନ୍ତୁ ଯେତେବେଳେ ଜିତି ଯାଉଛନ୍ ସେ ପ୍ରତିଶ୍ରୁତି ଭୁଲି ଯାଉଛନ୍। ଏନେ ଅନେକ ମୌଳିକ ସମସ୍ୟା ରହିଛେ। ତ ଆସି ଗାଁର କିଛି ଏନେ ମା' ମାନେ ଜମା ହେଇଛନ୍, କିଛି ଭଦ୍ରଲୋକ ଜମା ହେଇଛନ୍, ଗାଁର ବାସିନ୍ଦା ଜମା ହେଇଛନ୍। ତ ଆମେ ପଚାରିକିରି ବୁଝମା ଯେ କାଣା ପ୍ରକୃତିରେ ବିଶାଲଖିଣ୍ଡା ପଞ୍ଚାୟତର ଚେର୍ବପଡ଼ା 12 ନମ୍ବର ୱାର୍ଡ଼ର ଚେର୍ବପଡ଼ାରେ କାଣା ସମସ୍ୟା ଅଛି। ତ ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋର୍ ନାଁ ସୁରେଶ ମୁଣ୍ଡା ଆଜ୍ଞା।
ତ କାଣା ଆକ୍ଚୁଆଲି ଆପଣଙ୍କର ଅଞ୍ଚଳରେ ସମସ୍ୟା କାଣା ଅଛି?
ନାଇଁ, ମୋର୍ ନାଁ ସୁରେଶ ମୁଣ୍ଡା ଆଉ ଆମର୍ ଗାଁ ନାଁ ହଉଛେ ପିଥମପୁର ଚେରୁଆପଡ଼ା, ତାପରେ ୱାର୍ଡ଼ ନମ୍ବର ହଉଛେ 12। ଆର୍ ଆମର୍ ସମସ୍ୟାଟା ଏତେ ଅସୁବିଧାରେ ପଡ଼ୁଛୁଁ, ଯେନ୍ତାକି ଗରିବ ଦୁଃଖୀ ଗାଁ ଆଉ ଯେହେତୁ ମତଲବ ଆମର ଯେନ୍ ଇଲେକ୍ସନ୍ ଟାଇମ୍ରେ ସମସ୍ତେ ନେତାମାନେ ଆସିକରି ବହୁତ ଲୋକକୁ ବହୁତ ଶିକ୍ଷା ଦେଲା ତାର କହିଦେଉଛନ୍, ଠକି ଦେଉଛନ୍। ଆଉ ଆଜ ତକ୍ ବି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି କେହି ପାଇପାରୁନା ପାରବା ବି। କେତେକ ଲୋକ ପାଇଲେ, କେତେକ ଲୋକ ନାଇଁ ପାଇବାର୍। ତାପରେ ଆମର ଯେନ୍ ପାଇଖାନାଟେ 12,000 ଟଙ୍କାର ଦେଇଥିଲା, ସେ 12,000 ଟଙ୍କାର ବି ସେ ଭ୍ୟାଲୁଲେସନ୍ ନାଇଁ ହେଇପାରବାର୍। ଯେହେତୁ ପାଇଖାନାର ଆଜ ତକ୍ ବି ସେଇଟା ପଡ଼ିଆ ରହିଛି ଏମିତି। ଆଉ ତାପରେ କେତେକ ମା' ମାନେ ବି ଯେନ୍ ଗରିବ ଦୁଃଖୀ ମାନେ ସମସ୍ତେ ତ ଅଛୁଁ, କିନ୍ତୁ ଆଜ ତକ୍ ବି ଭତ୍ତା କେହି ପାଇପାରୁନା କିମ୍ବା ଆମର ଯେନ୍ତାକି ଗରିବ ଦୁଃଖୀ ଗାଁ, ସେମାନେ ପାଠ ସାଠ ବି ପଢ଼ବାର୍ ଲାଗି ତାକୁ ଅଙ୍ଗନବାଡ଼ି ବି ନାଇଁନ।
ଅଙ୍ଗନବାଡ଼ି ଅଛି କି?
ଆଉ ଆମର ଯେହେତୁ ଗୋଟେ ଗରିବ ଗାଁରେ ମନ୍ଦିରଟେ ବି ଆଜ ତକ୍ ବି ନାଇଁ ହେଇପାରବାର୍, ସେଥିର୍ଲାଗି ଟିକେ ଆମକୁ ଦୁଃଖ ଲାଗୁଛେ। ଆଉ
ଆଚ୍ଛା, ବିଗତ 5 ବର୍ଷରେ ଯେନ୍ ସରପଞ୍ଚ ଥିଲେ, କାଣା କାଣା ଆପଣଙ୍କର ସମସ୍ୟା?
ଆଜ ତକ୍ ତ କିଛି ତ କରି ନାଇଁ ପାରିଲେ ଆଜ୍ଞା। ଆଉ ସମସ୍ତେ ଖାଲି ଠକି ଦଉଛନ୍, ଖାଲି ଭୋଟ ନେଲା ବେଲେ ଆସୁଛନ୍ କି ନାଇଁ, ଆମେ ଭୋଟ ଦେଇଦେମୁ ଦେଇଦେମୁ ବୋଲୁଛନ୍, ଆମକୁ ମାନେ ଦେଲା ବେଲେ ମାଗି ଦେଉଛନ୍, ଦେଇ ଦେଉଛନ୍। ଆଉ ତାପରେ ଆଜ ତକ୍ ବି କେନ୍ସି ତ ପଞ୍ଚାୟତର ବି ଯେନ୍ ସରପଞ୍ଚ ହଉଛନ୍, ସେମାନେ ବି କିଛି କରି ନାଇଁ ପାରବାର୍।
ତ ଅନେକ ମୌଳିକ ସମସ୍ୟା ଏଇନା ରହିଛି।
ବହୁତ ବହୁତ ହଁ ସମସ୍ୟା ଟିକେ ରହିଛି, ହେଥିର୍ଲାଗି ଆମକୁ ଦୁଃଖ ଲାଗୁଛେ।
ତ ଇଏ ଥିଲେ ସୁରେଶ ବାବୁ, ଯିଏକି ନା ଜଣେ ବରିଷ୍ଠ ଲୋକ। ଆଉ ତାଙ୍କର କହିବାର ହେଲା ଯେ ଅନେକ ମୌଳିକ ସମସ୍ୟା ଭିତରେ ଏନେ ବାସିନ୍ଦା ଚେର୍ବପଡ଼ାର, ତାଙ୍କୁ ପଚାରିକିରି ବୁଝମା ଯେ ଆଉ କାଣା ସମସ୍ୟା ଅଛି। ତ ଆପଣ ନାଁଟା କହିବେ?
ମୋର୍ ନାଁ ବଳରାମ ମୁଣ୍ଡା।
କାଣା କାଣା ସମସ୍ୟା ଅଛି ଅଞ୍ଚଳ?
ସମିଆ।
ସମସ୍ୟା ଅସୁବିଧା କାଣା ଅଛି?
ଅସୁବିଧା କାଣା ଅଛି, ଆମେ ସରପଞ୍ଚକେ ଗଲୁ ସାଇନ୍ ମାରବାର୍କେ ଯେ 3 ମାସ ତକ୍ ଦୌଡ଼ାଲା, ଆଉ ସାଇନ୍ ନାଇଁ ଦେଲା।
ଆଚ୍ଛା, ଆମର ଏଇ ପଡ଼ାରେ ଆଉ କାଣା ଅସୁବିଧା ଅଛି?
ସୁବିଧା ଅସୁବିଧା ରୋଡ଼ ରାସ୍ତା, ପାଚେରୀ ଫାଚେରୀ, ଲାଟ୍ରିନ୍ ଫେଟ୍ରିନ୍ କିଛି ତାର ସବୁ ସୁବିଧା ନାଇଁନ।
ଆବାସ ଘର କେନ୍ତା ମିଲୁଛି?
ଆବାସ ଘର ଅଧା ହେଇଛେ, ଅଧା ନାଇଁ।
ମାଟି ଘର ମାନେ ଅଛି, ଆବାସ ଆଚ୍ଛା।
ସବୁ ମାଟି ଘର ଅଛି। ହଁ।
ଆଉ କାଣା ସମସ୍ୟା ଅଛି?
ରାସ୍ତା ବାଟ, ମନ୍ଦିରଟେ।
ମନ୍ଦିରଟେ ବି ହେବାର। କାଇଁ ଥିଲେ?
ସାଇନ୍ଟେ ମାରବାର୍କେ 3 ମାସ ଦୌଡ଼େଇଛନ୍।
ଆଚ୍ଛା।
ହଁ।
ତ ସେଇ କଥା ମାନେ ଯେତେବେଳେ ସବୁ ପଞ୍ଚାୟତରେ ସେ ଅଭିଯୋଗ ଯେ କଥା ହେଲା ଯେ ଯେତେବେଳେ ନିର୍ବାଚନ ସମୟ ଆସୁଛେ, ହାତ ଯୋଡ଼ିକିରି ନେତା ନେଇକି ଠିଆ ହେଉଛନ୍, ଯେତେବେଳେ ନିର୍ବାଚନ ସରିଯାଉଛେ, ଯେତେବେଳେ ଜିତି ଯାଉଛନ୍, ଇ ଗରିବ ଅଞ୍ଚଳ, ଇ ଆଦିବାସୀ ଅଞ୍ଚଳକେ ସେମାନେ ଦେଖବାର୍ ନାହିଁ। ଆଉ 5 ବର୍ଷ ଯେତେବେଳେ ପୁରି ଯାଉଛେ, ଫେର୍ ଯେତେବେଳେ ଭୋଟ ହେଉଛେ, ଫେର୍ ହାତ ଯୋଡ଼ିକିରି ଠିଆ ହେଇଯାଉଛନ୍। ସେଇ ସବୁ ପଞ୍ଚାୟତରେ ସେ ଅଭିଯୋଗ ଅଛି। ତ କିଛି ମା' ମାନେ ଅଛନ୍, ତାକୁ ପଚାରିକିରି ବୁଝମା।
କାଣା ଆଉ ସମସ୍ୟା ଅଛି? ଆପଣ ପରିଚୟଟା, ନାଁଟା କହିବେ?
ମୋର୍ ନାଁ ରତ୍ନା ମୁଣ୍ଡା।
କାଣା ସମସ୍ୟା ଏଇନା, ଅସୁବିଧା କାଣା ଅଛି?
ଇନ ସେ ପାଚେରୀ ନାଇଁନ, ଆଉ କାଁ କହେସନ୍ ଯେ ଇଏ ରାସ୍ତା ଭଲ୍ ନାଇଁନ, ଆମର୍ ଘର୍ ନାଇଁ ଆସୁଛେ, ଆଉ କଲେ ବି ମାନେ ଅଧା ମିଲୁଛେ, ଅଧା ନାଇଁ ମିଲବାର୍। ଭଲସେ ଆମକୁ ମିଲି ନାଇଁ ପାରୁଛେ। ଜାଣା ବି ଦଉଛନ୍ ଭଲସେ ଦେବାର୍ ନାଇଁ। ଆଉ ଭୋଟ୍ ନେଲା ବେଲେ ଆମକୁ ବହୁତ ବିଶ୍ୱାସ ଦେଇକରି କହୁଛନ୍, ଆଉ ସରିଗଲା ପଛେ ଆମକୁ ଭୁଲି ଯାଉଛନ୍, ଆମକୁ କିଛି ସୁବିଧା କରି ନାଇଁ ଦେବାର୍। ସମସ୍ତେ ଭରସା ଦଉଛନ୍ କି କରିଦେମୁ ବୋଲି, ଲେକିନ୍ ଦେବାର୍ ନାଇଁ କିଏ କରି, ହେନ୍ତା ହଉଛେ।
ଭୋଟ ନେଲା ତ ଏଇଟା ଯେହେତୁ ଆଦିବାସୀ ଅଞ୍ଚଳ, ସେଇ କଥା ଯେହେତୁ ସରଳ ଲୋକ, ସିଧା ସାଧା ଲୋକ, ଆଦିବାସୀ ଲୋକମାନେ, ସେମାନେ ବିଶ୍ୱାସ ଯାହାକେ କରସନ୍ ପୁରା ବିଶ୍ୱାସ କରି ପକାସନ୍। ତ ବିଶ୍ୱାସରେ ଭୋଟ ଦେଇ ଦଉଛନ୍, ଯେତେବେଳେ ଭୋଟର ଲୋକ ଜିତି ଯାଉଛନ୍ ଆଉ ସେନକେ ପଚରେ ନାଇଁ ହେବାର। ଆପଣ ଟିକେ ଆସନ୍ତୁ ତ, ଆପଣ ପରିଚୟଟା ଦେବେ, ନାଁଟା କହିବେ?
ମୋର୍ ନାଁ ହଉଛେ ବାଲମତୀ ମୁଣ୍ଡା।
ତ ଏଇନେ କାଣା କାଣା ଏନ୍ତା ଅସୁବିଧା ଅଛି ଯେନ୍ ମାନେ ଆପଣମାନେ ସାମ୍ନା କରୁଛନ୍ ପ୍ରତିଦିନ?
ଅସୁବିଧା ତ ସବୁ କିଛିର ଅସୁବିଧା ଚାଲିଛି।
ପ୍ରମୁଖ କାଣା ସମସ୍ୟା?
ଘର୍ ମିଲ୍ବା ବୋଇଲେ ଯେ ଘର୍ ବହୁତ ଲୋକର୍ 15-20 ଲୋକର୍ ନୁହେଁ ହୁଏ। ଆମର୍ ଗାଁରେ ବହୁତ ଲୋକର୍ ହେଇଛେ, ବହୁତ ଲୋକର୍ ନୁହେଁ ହୁଏ। ହେବା ହେବା ବୋଲୁଛନ୍। ଲକଡାଉନ୍ ହେଲା ବୋଇଲେ ଲକଡାଉନ୍ ପରେ ବି ତ ବହୁତ ଗାଁରେ ଚାଲିଛେ, କିନ୍ତୁ ଆମର୍ ଇନ ନୁହେଁ ହୁଏ। ଲକଡାଉନ୍ ସରିଲା ପରେ ହେବା ବୋଲୁଛନ୍, ଫେର୍ ଇଲେକ୍ସନ୍ ସରିଲା ପରେ ହେବା ବୋଲୁଛନ୍। ହେବା କି ନାଇଁ ହେବା ଯେ ଆମେ ବି ନାଇଁ ଜାନ୍ବାର୍। କାଲିଆ ଯୋଜନା ଦେଲେ ଯେ ବହୁତ ଲୋକ୍ 2 ବରଷ ହେଲାନ କାଲିଆ ଯୋଜନା ବରଷ ସାରା ମାସକୁ ମାସ ପାଇତେ ଯାଉଛନ୍, କେ 2000 କେ 5000। ବହୁତ ଲୋକ୍ ନାଇଁ ପାଇବାର୍, ବିଲକୁଲ ନୁହେଁ 5000 ବି। ବେଲେ ଇ ସବୁ ତ ଜାନବାର୍ କଥା ଯେ କେ ପାଇଲେ ନାଇଁ ପାଇଲେ, ଯେ କି ନେତାମାନେ ଜିତୁଛନ୍, ସବୁ ସୁବିଧା ହେଇପାରଲା ନାଇଁ ହେଇପାରଲା, ଗାଁ ମାନଙ୍କୁ ଟିକେ ଜାନବାର୍ କଥା। କାହାର ଘର ହେଲା ନାଇଁ ହେଲା, କେ କାଲିଆ ଯୋଜନା ହେଲା ନାଇଁ ହେଲା। ଯିଏ ପାଉଛନ୍ ତ ହସି ହସି ପାଇଯାଉଛନ୍, ଯିଏ ନାଇଁ ପାଇବାର୍ ବହୁତ ଦୁଃଖିତରେ ଅଛନ୍।
ତ ଏଠି ପାର୍ଟି ଲେବୁଲର ଯେନ୍ମାନେ ଅଛନ୍ ସେମାନେ ପାଇଯାଉଛନ୍, ବାକି ଯେନ୍ ପ୍ରକୃତ ହିତାଧିକାରୀ ମାନେ ସେମାନେ ନାଇଁ ପାଇବା।
ହଁ, ଇଟା ବି ଘାଏ ଯେନ୍ ଏଛେନ୍ ବାହାରିଥିଲା ଯେ ଯାହାର ଘର ହେଇଯାଇଛେ 3000 ମିଲବା, ଯାହାର ଘର ନୁହେଁ হয় 5000 ମିଲବା। ଯାହାର ଘର ହେଇଛେ 3-3 ହଜାର ପାଇଗଲେ ନ, ଯାହାର ଘର ନୁହେଁ ସେ ନୁହେଁ ପାଏ ଗୁଟେ।
ମାନେ
ବେଲେ ଇଟା ଗୁଟେ କାଁ ସମସ୍ୟା ଚାଲିଛେ? ନାଇଁ ଦେତା ତ କାହାକେ ନାଇଁ ଦେତା, ଯାହାକେ ଦେତା ସମସ୍ତଙ୍କୁ ଦେତା। କାହାର ମନ ଦୁଃଖ ଆର୍ କାହାର ମନ ଖୁସ୍, ଇଥି ହେଇକରି ପଡ଼ାରେ ଝଗଡ଼ା।
ତ ଆପଣଙ୍କର ନିକେ ଏଠି ନେତାମାନେ ଦୌଡ଼ୁଛନ୍, ଆପଣମାନେ ପ୍ରଶ୍ନ କରିବେ, କରୁଛନ୍ ସେମାନଙ୍କୁ ଯେ କାଁ କରି
ନୁହେଁ କରୁ। କାଲି ଆସିଥିଲେ ଖାଲି ନେତା ବେଲାର କିଏ ନୁହେଁ ଆସୁନ୍, କାଲି ଆଇଥିଲେ ନାଇଁ କରି
ଏଇ ପ୍ରଶ୍ନ ଆପଣମାନେ ନେତାମାନଙ୍କୁ କରବାର କଥା, ନେତାମାନଙ୍କୁ ପ୍ରଶ୍ନ କରବାର କଥା।
କରବାର୍ କଥା। ହଁ।
ତ ଆସୁନ୍ ଆଜ୍ଞା। ଆଚ୍ଛା
ରାମ ମୁଣ୍ଡା ଆଉ ପିଥମପୁର ଚେରବପଡ଼ା, ଆମର ୱାର୍ଡ଼ ହଉଛେ 12 ନମ୍ବର ୱାର୍ଡ଼, ବିଶାଲଖଣ୍ଡ ପଞ୍ଚାୟତ।
ଆଚ୍ଛା ଆଚ୍ଛା, ଏଇନା ଅନେକ ଯେତେବେଳେ ସମସ୍ୟା ଗୁଡ଼ାକ ରହୁଛେ, ଆପଣମାନଙ୍କର ସମସ୍ୟା ଅନେକ ରହୁଛେ, ଏଠି ଅନେକ ନେତା ଗୁତା ଆଇବେ ଆପଣଙ୍କର ନିକେ, ଗୋଡ଼ ହାତ ଧରବେ, ଭୋଟ ମାଗବେ। ତ ଅନେକ ଥର ବି ଏନ୍ତା ପ୍ରତିଶ୍ରୁତି ଦେଇଛନ୍, ଆପଣମାନଙ୍କର ବି ଲାଇନ୍ ତ ବହୁତ ବରଷ ତକ ନାଇଁ ଲାଗିତେ, ପଛେ ଆପଣମାନେ ଚେଷ୍ଟା କଲେ ଲାଇନ୍ ଲାଗଲା। ତ ଏଛିନି ଆପଣମାନେ କେନ୍ତା ପ୍ରାର୍ଥୀଟେ ବାଛବେ ଯିଏକି ଆପଣମାନଙ୍କର ସବୁ ସୁବିଧା କରିପାରବ?
ଏନ୍ତା ପ୍ରାର୍ଥୀଟେ ବାଛମା ଯେ ସବୁ ସୁବିଧା କରିପାରୁଥିବାର କଥା। ଆଉ ସବୁ ଯେତେ ବି ପ୍ରାର୍ଥୀ ଆଉଛନ୍ ଯେ କଥା ଦେଇ ଦଉଛନ୍ କି ଇ ଜିନିଷ୍ କରିଦେମୁ, ସେ ଜିନିଷ୍ କରିଦେମୁ, ଲେକିନ୍ ଜିତିଗଲା ପରେ କେନ୍ସି ଜିନିଷ୍ କରି ନାଇଁ ପାରବାର୍। ସେଟା ଆମକୁ ମିଥ୍ୟା ଇଟା ଦେଇ ଦଉଛନ୍, ହଁ, ପ୍ରତିଶ୍ରୁତି ଦେଇ ଦଉଛନ୍ ଆଉ ଠକି ଦଉଛନ୍।
ପ୍ରତିଶ୍ରୁତି ଦଉଛନ୍।
କିନ୍ତୁ ଇନୁ ଇଆଡ଼କେ ଯେନ୍ତା କରି ବି ଆମେ ସମସ୍ତେ ଏକଜୁଟ ହେଇକରି ଭଲ୍ ପ୍ରାର୍ଥୀଟେ ବାଛିକରି ଆମେ ଯେନ୍ତା ସବୁ କାମ କରିପାରବା ବୋଲି ସେଟା ଆମର ଆଶା ବିଶ୍ୱାସ ହେ। କିନ୍ତୁ ଆମର ଇ ପଡ଼ାକେ ଦେଖ୍ଲା ବେଲେ ପିଥମପୁର ଚେରବପଡ଼ାକେ କେନ୍ସି ଜିନିଷ୍ ସୁବିଧା ହେଇ ନାଇଁ ପାରବାର୍।
ନାଇଁ ପାରବା।
ଯେନ୍ଟାକି ଦେଖ, ପହେଲା ଆମର୍ ଗାଁକେ ଡଷ୍ଟବିନ୍ଟେ ବି ନାଇଁ ହେଇଥାଇ, ଆଉ ପ୍ଲସ୍ ଆମର୍ ଗାଁ ଗାଁ ଗଲି ଗଲି ସବୁ ଯେତେ କଂକ୍ରିଟ୍ ହେବାର୍ କଥା କଂକ୍ରିଟ୍ ନାଇଁ ହେଇ, ମା' ମାନେ ଗାଧି ଯାଉଛନ୍ ଯେତେବେଲେ ରାସ୍ତାଘାଟ କିଛି ନାଇଁନ, ସେନ ବି ପାଚେରୀଟେ ବି ନାଇଁନ, କିଛି ନାଇଁନ। ଯେନ୍ ସରକାର ବି ପ୍ରଧାନମନ୍ତ୍ରୀ ଯେନ୍ ଆବାସ ଯୋଜନା ଦଉଛେ, ସେ ଜିନିଷ୍ ବି ଆମର୍ ଇନ ଭରପୁର ମାତ୍ରାରେ କେହି ନାଇଁ ପାଇ। ଯିଏ ପାଇଛନ୍ ତାକର୍ ବାପା ମା ପାଇଯାଇଛନ୍, ତାକର୍ ଛୁଆମାନେ ପାଇବାର୍ କଥା। ଯାହାକେ ମିଲୁଛେ କଣ୍ଟିନ୍ୟୁ ମିଲୁଛେ, ହଁ, କଣ୍ଟିନ୍ୟୁ ମିଲୁଛେ।
ଯୋଗ୍ୟ ଲୋକମାନେ ନାଇଁ ପାଇ,
ଯାହାର ଘର ଦ୍ୱାର ନାଇଁନ, ସେ ବୁଢ଼ୀ ବୁଢ଼ାର କେହି ନାଇଁନ, ସେ ତାକୁ ନାଇଁ ମିଲବାର୍। ତ ଏଇଟା ଯେନ୍ ସରକାର ଦଉଛନ୍ ଠିକ୍ ନାଇଁ କରବାର୍। ଆଉ ଯେନ୍ଟା କି ଆମର୍ ଓଡ଼ିଶା ସରକାର ଅଛି, ସେ ସରକାର ଯେନ୍ଟା ବି ଦଉଛନ୍ ସମସ୍ତଙ୍କୁ ସଭେ ନାଇଁ ପାଇପାରବାର୍।
ସବେ ଉପକୃତ ନାଇଁ ହେଇପାରବା।
ହଁ, ଉପକୃତ।
ପ୍ରକୃତି ଚାଲିଛି। ଆମେ ଝାରସୁଗୁଡ଼ା ଜିଲ୍ଲାର 5ଟା ପଞ୍ଚାୟତକେ କଭର କରିକରି ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ବିଶାଲଖିଣ୍ଡା ଗ୍ରାମ ପଞ୍ଚାୟତରେ ଅଛୁ। ଆମେ ଯେହେତୁ ଚେରବପଡ଼ା, ସେନେ କିଛି ଲୋକର ମତ ନେଲୁ। ବର୍ତ୍ତମାନ ପିଥମପୁର, ଯେନ୍ଟା ବିଶାଲଖିଣ୍ଡା ପଞ୍ଚାୟତର 11 ନମ୍ବର ୱାର୍ଡ଼, ସେନେ କିଛି ଆମର ଗ୍ରାମବାସୀ ଅଛନ୍। ଆଉ ବର୍ତ୍ତମାନ ଏନେ କୀର୍ତ୍ତନ ଭାଗବତ ବି ଚାଲୁଛେ। ତ ଆମେ ମତ ନମା ଯେ ପ୍ରକୃତିରେ ସମସ୍ୟା କାଣା ଅଛେ, ଯେନ୍ଟା ମୌଳିକ ସମସ୍ୟା ଗୁଡ଼ାକ, ଯେନ୍ ସମସ୍ୟା ବିଗତ 5 ବର୍ଷରେ କି ବା ଅତ୍ୟଧିକ କାଳ ହେଲା ସମସ୍ୟାର ସମାଧାନ ହେଇ ନାଇପାରି, କାଣା ମୌଳିକ ସମସ୍ୟା ଅଛି ଆଜ୍ଞାମାନଙ୍କୁ ପଚାରିକିରି ବୁଝମା। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୋର୍ ନାଁ ସନତ ମିଶ୍ର ଆଉ ମୁଇଁ ପିଥମପୁରର ଅଧିବାସୀ ହେଁ।
କାଣା ଅଞ୍ଚଳରେ ଆପଣଙ୍କ ପ୍ରମୁଖ ସମସ୍ୟା ରହିଛି?
ଅଞ୍ଚଳର ତ ଅନେକ ପ୍ରମୁଖ ସମସ୍ୟା ରହିଛେ। ଆମର୍ ପିଥମପୁର ଗାଁଟା ବିଶାଲଖିଣ୍ଡା ପଞ୍ଚାୟତର 11 ନମ୍ବର ୱାର୍ଡ଼ତି ଆଏସି, ଆଉ ଗାଁଟା ହିଁ ଗୋଟେ ୱାର୍ଡ଼ ହେ। ଇନ ପିଇବାର୍ ପାଣି ସମସ୍ୟା ଅଛେ। ଆମର୍ ଯେହେତୁ କୃଷି ପ୍ରଧାନ ଗାଁ ହେ, ଚାଷୀ ପ୍ରଧାନ ଗାଁ ହେ, ଇନ ଖେତକେ ଯିବାର୍ ଲାଗି ଗୋଟେ ଧର୍ସା ଅଛେ, ସେଟା ବହୁତ ଅବହେଳିତ ହେଇକିରି ପଡ଼ିଛେ ଆଉ ସେନ୍କେ କିଛି ଯାଇ ଆସି ନାଇଁ ପାର୍ବା। ସେ ରାସ୍ତାଟା ଆମର ଗୋଟେ ପ୍ରମୁଖ ଦାବି ପ୍ରମୁଖ ସମସ୍ୟା ରାସ୍ତାଘାଟର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୟାକ୍ରମେ, ତାଙ୍କର ଅନୁଦାନ କ୍ରମେ ଆମର ବହୁତ ଆକାଂକ୍ଷା ପୂର୍ଣ୍ଣ ହେଇଛେ। ଗୋଟେ ବ୍ରିଜଟେ ହେଇଯାଇଛେ, ଯେନ୍ଟାକି ଆମର ବହୁତ ଦିନର ଦୁଃଖ ଥିଲା, ସେଟା ପରିପୂର୍ଣ୍ଣ ହେଇଛେ। ତାର୍ପରେ ଗାଁରେ ତାମାନେ କିଛି ସାମାଜିକ ଅନୁଷ୍ଠାନ କରବାର୍କେ ଗୋଟେ କଲ୍ୟାଣ ମଣ୍ଡପ ନାଇଁନ, ଯେନ୍ଟାକି ସାମୂହିକ ଆମର୍ ଗାଁର ଲୋକେ ତାମାନେ ଖର୍ଚ୍ଚାନ୍ତ ନାଇଁ ହେଇକିରି ସୁଲଭ ମୂଲ୍ୟରେ ଗୋଟେ କେନ୍ସି ସାମୂହିକ ହଁ ବିହା ବ୍ରତ ଏଇଟା ସବୁ କରିପାରତେ, ସେଟା ଗୋଟେ ଆମର ସମସ୍ୟା ରହିଛେ।
ବିହା ବ୍ରତ ଏସବୁ
ଆଉ ଦେଖୁଛନ୍ ତ, ଏନ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଖାଲି ଗୋଟେ ନ ଆମର ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଅଛେ। ଆଲୋକ ବିଜୁଳିର ସମସ୍ୟା ରହିଛେ, ହେବାର କଥା।
ଆଲୋକୀକରଣ ବି ହେବାର କଥା।
ଆଉ ଏନ୍ତା ତ ସବୁଥର ନିର୍ବାଚନ ହେଲେ ପ୍ରତିନିଧିମାନେ ଆଏସନ୍, ଅନେକ ପ୍ରତିଶ୍ରୁତି ଦେସନ୍, ଆଉ ତାରପରେ 5 ବରଷ ଫେର୍ ଭୁଲି ଯାଏସନ୍। ବର୍ତ୍ତମାନ ନିର୍ବାଚନ ଆଇଛେ, ଦଉଛନ୍, କିନ୍ତୁ ଏଥର ଗାଁ ଯାକ ସମସ୍ତେ ଏକଜୁଟ ହେଇକିରି ଗୋଟେ ନିଷ୍ପତ୍ତି ନେଇଛୁଁ ଯେ ସୁଖ ଦୁଃଖରେ ଆମର୍ ସାଙ୍ଗେ ଅଛି ବା ରହେବା କି ସାମାଜିକ ବ୍ୟକ୍ତିଟାକେ ଆମେ ବାଛମୁ, ଯେ କି ଆମର୍ କାମ ଆଗକେ ଆମର୍ କାମ କରିପାରବା, ଆମର୍ ସମସ୍ୟାର ସମାଧାନ କରିପାରବା।
ତ ପ୍ରତିଶ୍ରୁତି ଦେସନ୍, ଭୁଲି ଯାଏସନ୍। ସବୁ ପଞ୍ଚାୟତରେ ସେଇ କଥା। ନେତା ଏବେ ବର୍ତ୍ତମାନ ନିର୍ବାଚନ ସମୟ, ପ୍ରତିଶ୍ରୁତି ଦେବେ, ଭୁଲି ଯିବେ। ତ ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୋର୍ ନାଁ କୈଳାସ କୁମାର ସେଠ।
ଆଜ୍ଞା, ଯେବେ ହେଲେ ଆପଣଙ୍କର ଏଇନା କୀର୍ତ୍ତନ ଭାଗବତ ବାଜୁଥିସି, କାଣା କଥା?
ଆମର୍ ଗାଁରେ ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀ ଦିନରେ ଗୋଟେ ଆନୁଷ୍ଠାନିକ ଇଟା ଗୋଟେ ଚାଲିଛେ କୀର୍ତ୍ତନ ଭାଗବତ। ଇଥି ଆମର୍ ଗାଁର ବୟସ୍କ ବ୍ୟକ୍ତିମାନେ ଇଥି ସହମତ ହେଇକରି ଇଟା ଗୋଟେ ଷ୍ଟାର୍ଟ କରିଛୁଁ। ଇଟା ଭାବୁଛୁଁ ବହୁତ ଦିନ ତକ୍ ଇଟା ଚାଲିକରି ରଖ୍ମୁ ବୋଲିକିରି, ବଜାୟ ରଖ୍ମୁ ବୋଲିକିରି।
ପ୍ରତି ମାସ କରୁଛ ଚତୁର୍ଦ୍ଦଶୀ ଦିନ
ପ୍ରତ୍ୟେକ ମାସ ଚତୁର୍ଦ୍ଦଶୀ ଦିନ ଏଟା କରାହଉଛି।
ତ ଭୋଜି ଭାତି ସବୁ ଜିନିଷ ଅଛି।
ହଁ, ପ୍ରତ୍ୟେକ ମାସରେ ଆମେ ଫେର୍ ବି 150 ଜଣର ଆମର୍ ଏଷ୍ଟିମେଟ୍ ପ୍ରସାଦ ଆମେ କରୁଛୁଁ। ଆଉ ଆମର୍ ପାଖ ଅଞ୍ଚଳର ବହୁତ କୀର୍ତ୍ତନ ପ୍ରେମୀ ଆସୁଛନ୍ ଏ ଜାଗାକେ ସମସ୍ତେ।
ତ ଆଜ୍ଞା, ଏଥର କେନ୍ତା ପ୍ରାର୍ଥୀଟେ ବାଛିବେ ଯେ ପ୍ରତିଶ୍ରୁତି ଦେସନ୍, ଭୁଲି ଯାଏସନ୍ ବହୁତ? ଆଜି ଇଲେକ୍ସନ୍ ସମୟ ଆପଣଙ୍କର ନିକେ ଆଇବେ, ଦଦା ବବା କରବେ, ଖନ୍ଦେ ହାତ ଦେବେ, ତାର ବାଦ ଇଲେକ୍ସନ୍ ସରିଗଲେ ଭୁଲି ଯାଏସନ୍। ତ କେନ୍ତା ପ୍ରାର୍ଥୀଟେ ବାଛିବେ ଯେ ଆପଣଙ୍କର ସମସ୍ୟାର ସମାଧାନ?
ଦେଖୁନ୍, ଇଥର ତ ଆମର ବିଶାଲଖାନା ପଞ୍ଚାୟତରେ 6ଟା କ୍ୟାଣ୍ଡିଡେଟ୍ ଷ୍ଟାଣ୍ଡ କରିଛନ୍। ସେ 6 କ୍ୟାଣ୍ଡିଡେଟ୍ ଭିତରୁ ଆମକୁ ଗୋଟେ ଏନ୍ତା ଗୋଟେ କ୍ୟାଣ୍ଡିଡେଟ୍ ବାଛବାର ଅଛେ, ଯିଏ ଆମର୍ ସାଙ୍ଗେ ସବୁଦିନ 5 ବରଷ ତକ୍ ରହେବା ଆଉ ଅଛେ ବି, ହେନ୍ତା ଗୋଟେ କ୍ୟାଣ୍ଡିଡେଟ୍ଟେ ଆମେ ସମସ୍ତେ ଗ୍ରାମବାସୀ ମିଶିକରି ବାଛମୁ।
ତ ପ୍ରତିଶ୍ରୁତି ଦେସନ୍, ଭୁଲି ଯାଏସନ୍, ଏଇଟା ସବୁ ଜାଗାର କଥା। ତ ସବୁ ଜାଗାରେ ବର୍ତ୍ତମାନ ସଚେତନ ବି ହେଲେନ ଭୋଟର ଯେ ସେମାନେ କହୁଛନ୍ ଯେ ଆମେ ଗୋଟେ ସାମାଜିକ ଲୋକକେ ବାଛିମୁ। ତ ଦାଦା ଆସିବେ, ଦାଦାନୁ ପଚାରିକିରି ବୁଝମା। ଦାଦା, କାଣା ଆକ୍ଚୁଆଲି ଅଞ୍ଚଳରେ ଆମର ସମସ୍ୟା? ନାଁଟା, ପରିଚୟଟା।
ମୋ ନାଁ କ୍ଷୀରୋଦ ବିହାରୀ ମିଶ୍ର।
କାଣା ଅଞ୍ଚଳରେ ସମସ୍ୟା ଅଛି ଯେନ୍ଟାକି ବିଗତ ବର୍ଷମାନକେ ସମସ୍ୟାର ସମାଧାନ ହେବାର କଥା, କି ଅନେକ ପ୍ରଚେଷ୍ଟା ସତ୍ତ୍ୱେ ସେ ମୌଳିକ ସମସ୍ୟାର ସମାଧାନ ନାହିଁ?
ସମସ୍ୟା ତ ବହୁତ କି ଅନେକ ଅଛି, କିନ୍ତୁ ପହିଲା ମେନ୍ ସମସ୍ୟା ଗୋଟେ ସବୁ ଭତ୍ତାଟା ଲୋକମାନେ ଟିକେ ବଞ୍ଚିତ ରହିଯାଉଛନ୍ ପାଇବାର୍ ଲୋକ, ଯେନ୍ତା ଏଜ୍ ହେଲାନ, 60 ହେବା ହେଲାନ, ସେଟା ଗୋଟେ ମେନ୍ ସମସ୍ୟା ଅଛି। ତାପରେ ଆଲୋକୀକରଣ, ଗୋଟେ ଷ୍ଟ୍ରିଟ୍ ଲାଇଟ୍ର ଗୋଟେ ପ୍ରୋବ୍ଲେମ୍ ରହୁଛି, ଯେନ୍ଟାକି ଛୁଆମାନେ ବି ଯିବା ଅନ୍ଧାରେ କେନେ ଟ୍ୟୁସନ୍ ଫ୍ୟୁସନ୍ ଯିବା ବି ପ୍ରୋବ୍ଲେମ୍ ହଉଛି, ଯିଏ ଆସି ନାଇଁ ପାରବାର୍। ବହୁତ ଗୁଡ଼ିଏ ସମସ୍ୟା ଅଛି ଏଇଟା।
ତ ଆପଣ କେନ୍ତା ପ୍ରାର୍ଥୀଟେ ବାଛିବେ?
ଆଚ୍ଛା, ଛଅ ଛଅଟା ତ ପ୍ରାର୍ଥୀ ଅଛନ୍, ଗୋଟେ ଭଲ୍ ପ୍ରାର୍ଥୀ କର୍ମା, ଯେନ୍ଟାକି ଆମକୁ ପୁରା 5 ବର୍ଷ ତକ୍ ଖନ୍ଦ ଖନ୍ଦ ମିଲେଇକିରି ଚାଲବା, ଯେନ୍ତା ଆମର୍ ସାଙ୍ଗେ ମିଶି ପାରୁଥିବା କଥା, ସେ ପ୍ରକାର ଗୋଟେ ପ୍ରାର୍ଥୀ ବାଛମା, ଗାଁ ନିଷ୍ପତ୍ତି ନେଇକିରି ସବେ ଗୋଟେ।
ସମସ୍ତେ ମିଶି ପାରୁଥିବ। ତ ପିଥମପୁର 11 ନମ୍ବର ୱାର୍ଡ଼ ବିଶାଲଖିଣ୍ଡାର ସେମାନେ କହୁଛନ୍ ଯେ ଗୋଟେ ଏନ୍ତା ପ୍ରାର୍ଥୀ ବାଛମୁ ଯେ ସମସ୍ୟା ତ ସମସ୍ୟା ହିସାବରେ ରହିଯାଉଛେ। ଆଉ ଅନେକ ନେତା ନିର୍ବାଚନ ସମୟରେ ଆସନ୍, ପ୍ରତିଶ୍ରୁତି ଦେସନ୍, କିନ୍ତୁ ନିର୍ବାଚନ ଜିତିଗଲା ପରେ ଭୁଲି ଯାଏସନ୍। ତ ବର୍ତ୍ତମାନ ଗ୍ରାମବାସୀ ଏକଜୁଟ ହେଇକରି ସେମାନେ ଗୋଟେ ବୈଠକ କରିକିରି ସେମାନେ 6ଟା କ୍ୟାଣ୍ଡିଡେଟ୍ ରହିଛନ୍, ସେ ଭିତରୁ କିଏ ଯୋଗ୍ୟ ହେ, କାହାକେ ଦରକାର ପଡ଼ିଲେ ସେମାନେ କହିପାରିବେ ଦୁଇ କଥା, କିଏ ସାମାଜିକ ଲୋକ ହେ, ସେନ୍ତା ପ୍ରାର୍ଥୀଟେ ପିତମପୁର 11 ନମ୍ବର ୱାର୍ଡ଼ ଗ୍ରାମବାସୀ ବାଛିବେ। ପର୍ଯ୍ୟାୟ ପଞ୍ଚାୟତ ଅଭିଯାନ 5ଟା ଝାରସୁଗୁଡ଼ା ଜିଲ୍ଲାରେ ସାରିକିରି ଆମେ ସମଲପୁର ଜିଲ୍ଲାର ବିଶାଲଖିଣ୍ଡା ପଞ୍ଚାୟତ, ଯେନ୍ଟାକି ଗୋଟେ କୃଷି ପ୍ରଧାନ, ସେନେ ପ୍ରାର୍ଥୀ ମତ ନେଲା, କିଛି ଲୋକର ମତ ନେମା। ସେ ମାନେ ଚାଷବାସ କରି ଚଲୁଛନ୍, କାଣା ଅଞ୍ଚଳର ସମସ୍ୟା ଅଛି ଆଉ କାଣା ସମାଧାନ ହେବାର କଥା, ସେ ବିଷୟରେ ନେଇକରି ପଚାର। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ, ନାଁଟା କହିବେ।
ମୋର୍ ନାଁ ବାଲ୍ମୀକି ପ୍ରଧାନ।
କାଣା ପ୍ରକୃତିର ଅଞ୍ଚଳର ସମସ୍ୟା ଅଛି ଆଜ୍ଞା?
ସମସ୍ୟା ଅଛି, ଆମର ରୋଡ଼ ରାସ୍ତା ପୁରା ହେଇ ନାଇଁ ପାରବାର୍, କିଛି ବାକି ରହିଛି।
ଆଉ ସମସ୍ୟା କାଣା ଅଛି?
ଏଇଟା ମେନ୍ ସମସ୍ୟା ରୋଡ଼ ରାସ୍ତା ଲାଗି ବେଶୀକରି ଅଛି।
ରୋଡ଼ ରାସ୍ତା।
ହଁ।
ତ ଆପଣମାନେ କେନ୍ତା ପ୍ରାର୍ଥୀ ଏଥର ଚୟନ କରିବେ ଯେ କି ଏଇ ସମସ୍ୟାର ସମାଧାନ କରବା?
ଆମର୍ ଗାଁରେ ଆମେ ଏଇ ନୀଲିମା ପ୍ରଧାନ ଯାଇ ପାଇଯାଏତା, ଆମେ କାମ ଆମ କରେଇ ପାରମୁ ବୋଲି ବହୁତ ସମସ୍ତଙ୍କର ଆଶା ଅଛି ଆମର।
ଆଶା ଅଛି ବୋଲେ ନୀଲିମା ପ୍ରଧାନକେ ଆପଣମାନେ
ହଁ, ଇଏ ଆସ୍ବା ବୋଲି ତ ଭାବୁଛୁ, ଆସିଲେ ଆମେ ସବୁ କରେଇ ପାରମୁ, ନିଜର ହାତ କରିପାରମୁ, ତାକେ ସେ ମାନବା ବି କଥା ବୋଲୁଛୁ।
ଆଚ୍ଛା, ତ ଆପଣଙ୍କ ନାଁଟା କାଣା?
ବିନୋଦ ପ୍ରଧାନ।
ତ କାଣା ଅଛି ଆମର ଗାଁରେ ସମସ୍ୟା? ଯେହେତୁ କୃଷି ପ୍ରଧାନ ଦେଶ ଆମର ଗାଁ ହେ, କୃଷି ମାନେ କୃଷି ଉପରେ ବେଶୀ କରି ଡିପେଣ୍ଡ କରୁଛନ୍, ତ ଆମର ସମସ୍ୟା କାଣା ଅଛି, ଅସୁବିଧା କାଣା?
ଆମର୍ ଯେନ୍ ବିଶାଲଖିଣ୍ଡାନୁ ତବଲାକେ ଯିବାର ରୋଡ଼ ଯେନ୍ ଅଛେ, ସେନେ ଗୋଟେ ନାଲା ଅଛେ, ସେ ନାଲାଠି ବହୁତ ଅସୁବିଧା ଭୋଗ କରୁଛୁ।
ସେଟା ଆମର ବହୁତ ସମସ୍ୟା।
ସେଟା ଗୋଟେ ପ୍ରମୁଖ ସମସ୍ୟା। ଆଚ୍ଛା, ଅନେକ ଜାଗା ଆମେ ପଞ୍ଚାୟତ ପଞ୍ଚାୟତ ବୁଲୁଛୁ, ଗାଁ ଗାଁ ବୁଲୁଛୁ, ସେଟା ଗୋଟେ ସମସ୍ୟା ରହୁଛେ। ସବେ ଗୋଟେ ଅଭିଯୋଗ କରୁଛନ୍ ଯେ ଆବାସ ଯୋଜନା ଯେନ୍ ଆଉଛେ, ଯେ ପ୍ରକୃତ ହିତାଧିକାରୀ ମାନେ ନାଇଁ ପାଇକରି ଅନ୍ୟ ଲୋକ ପାଇଛନ୍, ଯେନ୍ ମାନେ ପ୍ରକୃତରେ ବଞ୍ଚିତ ହଉଛନ୍। ଆପଣ ଏନ୍ତା କାଣା କହୁଛନ୍? ଇନା ଘର ମାନ ଯେନ୍ତା ଆଉଛେ ସରକାରର, ସେ ଘର ମାନଙ୍କୁ ବଞ୍ଚିତ ହେଇଯାଉଛନ୍ ଲୋକ, ସେଟା ପାଇବାର କଥା।
ପାଇବାର କଥା।
ସେଟା କିନ୍ତୁ ହଁ, ସୁରେନ୍ଦ୍ର ବାବୁ।
ନାଇଁ ପାଇପାରିବ।
ତ ଆପଣ ପରିଚୟଟା ଦେବେ।
ମୁଁ ସୁରେନ୍ଦ୍ର କୁମାର ପ୍ରଧାନ।
କାଣା ଆଜ୍ଞା ଏନ୍ତା ଅଞ୍ଚଳରେ ଆମର ପଞ୍ଚାୟତରେ ସମସ୍ୟା ଅଛି, ଗାଁରେ ସମସ୍ୟା ଅଛି, ଯେନ୍ଟାକି ସମାଧାନ ହେବାର ବହୁତ ଆବଶ୍ୟକ ଆଉ ଯେନ୍ଟାକି ବିଗତ ବର୍ଷ ବର୍ଷ ଧରିକିରି ସେଟା ସମସ୍ୟା ହେଇକି ରହିଛି, ସମାଧାନ?
ବିଗତ ବର୍ଷ ଗୁଡ଼ିକରେ ଯେନ୍ ଇଲେକ୍ସନ୍ ହେଉଥିଲା, ଇ ସରପଞ୍ଚ ଇଲେକ୍ସନ୍ଟା, ଆମେ ବହୁତ ଆଶା କରିକିରି ଯାଇଥିଲୁ ଯେ ଆମର୍ ଗାଁରେ ତବଲା ଗୋଟେ ରାସ୍ତା ହେବା, ଆମର୍ ଗାଁଟା କେତେ ଭଲ୍ ହେବା। ୱାଟର୍ ସପ୍ଲାଇର ବହୁତ ସମାଧାନ ଥିଲା। ଅଲଗା ଅଲଗା ଆମର୍ ନାବାର୍ଡ଼ ଏରିଆରେ ହେଇଯାଉଛେ, ଅଥଚ ଆମର୍ ଗାଁରେ କେନ୍ସି ନ କେନ୍ସି ପ୍ରକାର ସୁବିଧା ନାଇଁ ହେବା। ଆମେ ଏଥର ଲାଗି ଏନ୍ତା ଗୋଟେ ପ୍ରାର୍ଥୀଟେ କି ପ୍ରାର୍ଥିନୀଟେ ଚୟନ କରୁଛୁ ଯେ କି ଆମର୍ ଗାଁର ସମସ୍ୟା ଦୂର କରିବ।
ସାମାଜିକ ଥିବ।
ସାମାଜିକ।
ତ ଆମେ ବିଶାଲଖେଣ୍ଡା ଇନା ବୟୋଜ୍ୟେଷ୍ଠ ଲୋକର ମତ ନେଉଥିଲା ଯେ ଯେହେତୁ କୃଷି ପ୍ରଧାନ ଗୋଟେ ଗାଁ ଏ, ତ ଗୋଟେ ଧର୍ସା ରୋଡ଼ର ସମସ୍ୟାଟା ବିଗତ ବହୁତ ବର୍ଷ ହେଲା ସମସ୍ୟାଟା ରହିଯାଇଛି। ଅନେକ ଲୋକ ଆସୁଛନ୍, ପ୍ରତିଶ୍ରୁତି ଦଉଛନ୍, ଜିତିଗଲା ପରେ ସେ ପ୍ରତିଶ୍ରୁତି ଭୁଲି ଯାଉଛନ୍। ତ ସେମାନେ ଗୋଟେ ଏନ୍ତା ପ୍ରାର୍ଥୀ ଏଥର କି ପ୍ରାର୍ଥିନୀକେ ଚୟନ କରିବେ ଯେ କି ତାଙ୍କର ଯେନ୍ ସମସ୍ୟା ଗୁଡ଼ାକ ଅଛି ସମାଧାନ କରବା।
ଯେନ୍ଟା ମେନ୍ କରି ସମସ୍ୟା ଅଛି, ଆମର ଭତ୍ତା ମାନେ ନାଇଁ, ବହୁତ ଲୋକ ରହିଯାଇଛେ, ପାଣିର ଅସୁବିଧା ଅଛେ। ମେନ୍ ସମସ୍ୟା ହେଲା ଆମର ବିରାମୁଡ଼ା ରାସ୍ତାଟା ଯେନ୍ ଅଛେ, ବହୁତ ସରପଞ୍ଚ ଆସିକରି, ବହୁତ ନେତାମାନେ ଆସିକରି ଗଲେନ, କେବେ ସେଟା କାମଟା ପୁରା ନାଇଁ ହେଇପାରବାର୍।
ତ ସେଟା ପ୍ରମୁଖ ସମସ୍ୟା ଅଛି, ସେଟାକି ସମାଧାନ ହେବାର କଥା।
ସେଟା ସମସ୍ୟା ସମାଧାନ ହେବାର କଥା ଆଜ୍ଞା। ଦେଖୁନ୍, ବହୁତ ପଞ୍ଚାୟତ ମାନକେ ବହୁତ ବଡ଼ ବଡ଼ ପାର୍କ ବନେଇ ସାରିଲେନ। ଆମର୍ ଗାଁର ପାର୍କଟା ବନଉଛୁଁ ଯେ ଖାଲି ଖୁମା ମାନେ ଦେଇ ଦେଇଛୁଁ।
ଆଚ୍ଛା, ସେଟା ବି ଗୋଟେ ସମସ୍ୟା ଅଛି।
ପଇସା ନାଇଁ ଆସେ, ପଇସା ନାଇଁ ଆସେ ବୋଲୁଛନ୍। ଏଇଟା ଗୋଟେ ମେନ୍ ସମସ୍ୟା।
ତ କେନ୍ତା ପ୍ରାର୍ଥୀଟେ ବାଛବେ କି ପ୍ରାର୍ଥିନୀଟେ ବାଛବେ ଯେ ଏଇ ସବୁ ସମସ୍ୟାର ସମାଧାନ କରବା?
ଏନ୍ତା ସମସ୍ୟା ପ୍ରାର୍ଥୀଟେ ବାଛବାର୍ କଥା ଆଜ୍ଞା, ସେ ପ୍ରାର୍ଥୀ ମାନେ ଗାଁର କାମ କଲା ସତ୍ତ୍ୱେ ପଞ୍ଚାୟତର କାମ ବି କରୁଥିବାର କଥା। କାହାରିର୍ କଥା ଅନୁସାରେ ନାଇଁ କରବାର୍ କଥା କି କେନ୍ସି ଠିକାଦାର ମାନଙ୍କର ଅନୁସାରେ ନାଇଁ କରବାର୍ କଥା। ମେନ୍ ତାର୍ ମନେ ଯେନ୍ଟା କରବା ସେଟା କରବାର୍ କଥା ବୋଲି ଭାବୁଛେଁ ମୁଁ।
ତ ବର୍ତ୍ତମାନ ଆପଣ ପରିଚୟଟା ଦେବେ।
ମୋର୍ ନାଁ ଚତୁର୍ଭୁଜ ମିଶ୍ର।
କାଣା ଅଞ୍ଚଳରେ ପ୍ରମୁଖ ସମସ୍ୟା ଅଛି?
ଯୁଧିଷ୍ଠିର ସାହୁ ଯେନ୍ଟା କହିଲେ ପୁରା ସବୁ ସତ କଥା। ଏଇଟା ଗଲା ବିରାମୁଡ଼ା ରାସ୍ତା ଏନ୍ତା 10 ଥର 11 ଥର ଲେଖା ହେଇଥିବ ନ, କେବେ ସେଟା ସକ୍ସେସ୍ ହେଇ ନାଇଁ ପାରିଲା। ଆଉ ଏ ଭତ୍ତାର କଥା କହୁଛନ୍ ବେଲେ ଭତ୍ତାର କଥା ବି ଆଜ୍ଞା ବିଶାଲଖିଣ୍ଡା ଗ୍ରାମରେ 50% 70% ଭତ୍ତା ପାଉଛନ୍, ବିଲକୁଲ ନାଇଁ ପାଇବାର୍। ବାକି ଲୋକ ବୁଢ଼ୀମାନେ 70 ବରଷ 80 ବରଷ ଭତ୍ତା ମାନେ ପାଇପାରବାର୍ ନାଇଁ ସେମାନେ। ସେ ସମସ୍ୟା ବହୁତ ଦୁଃଖ ଲାଗୁଛେ।
ତ କେନ୍ତା ପ୍ରାର୍ଥୀ ପ୍ରାର୍ଥିନୀଟେ ଜିତା ଯିଏ ସେ ସବୁ ସମସ୍ୟା?
ଯେ ଏନ୍ତା ପ୍ରାର୍ଥୀ ମାନେ ସେ ମାନେ ଏଜୁକେଟେଡ଼, ପଢ଼ାପଢ଼ି ଲେଖା ହେଇଥିବା, ଆଉ ସେ ହିଁ ଆମର ଗାଁର ସବୁ ସମସ୍ୟାକୁ ଦୂର କରିପାରବା କଥା। ଆମର ଦାୟୀଟା।
ତ ଯୁବକମାନେ ଅଛନ୍ ବିଶାଲଖେଣ୍ଡାର, ଆମେ ପଚାରିକି ବୁଝୁମା ଆଉ କାଣା ଏନ୍ତା ସମସ୍ୟା ଅଛି ଅଞ୍ଚଳରେ ଯେନ୍ଟାକି ସମାଧାନ ନାଇଁ ହେଇପାରି, ସମାଧାନ ହେବାର କଥା। ଆପଣ ପରିଚୟଟା ଦେବେ।
ମୋର୍ ନାଁ ପ୍ରଶାନ୍ତ ମିଶ୍ର।
କାଣା ଅଞ୍ଚଳରେ ସମସ୍ୟା ଅଛି ବା ପଞ୍ଚାୟତରେ ବି ଗାଁରେ ସମସ୍ୟା ଅଛି ଯେନ୍ଟାକି ବିଗତ ଦିନରେ ଆପଣଙ୍କର ସମସ୍ୟା ହେଇକି ରହିଯାଇଛେ କିନ୍ତୁ ସମାଧାନ ହେଇ ନାଇଁ ପାରବା?
ପହଲା ତ ଆମର୍ ସେ ବିରାମୁଡ଼ା ରାସ୍ତାଟା, ସେଟା ବହୁତ ଦିନର ଗୋଟେ ଆଶାଟେ ରହିଯାଇଛେ। ସେଟା ହେଇଗଲେ ଚାଷୀ ଭାଇମାନଙ୍କର, ଆମର୍ ଚାଷୀ ଗାଁ, ସେ ଜାଗାଟା ରାସ୍ତା ବ୍ରିଜ୍ ହେଇଗଲେ ଚାଷ କାମରେ ବହୁତ ଉନ୍ନତି ହେବା। ତାର୍ ସାଙ୍ଗେ ସାଙ୍ଗେ ଆମର୍ ତବଲା ପଞ୍ଚାୟତକେ ରାସ୍ତାଟା ଯୁଡ଼ି ହେଇପାରବା। ତାର୍ପରେ ଆଉ ଗୋଟେ ସମସ୍ୟା ଅଛି ମୁଡ଼ା ଭାଗ ରାସ୍ତାଟା, ସେଟା ଗୋଟେ ବି ସେଟା ତାର୍ମାନେ ଖେତ୍କେ ଲାଗିଛେ, ସେ ଗାଡ଼ି ମଟର ନେଇକରି ଆମର୍ ଧାନ ଧୁନି ଅନା ନିଆ ସେଟା ଗୋଟେ ମେନ୍ ସମସ୍ୟା ଅଛି। ତାର୍ପରେ ଆମର୍ ଖେଲ୍ ପଡ଼ିଆଟା ବିଗତ ବହୁତ ବର୍ଷ ହେଲା କେତେ ନେତା ମନ୍ତ୍ରୀ MLA MP ଆସିକରି ଲକ୍ଷ ଲକ୍ଷ ଟଙ୍କା ଆମେ ତାକର୍ ପିଛାରେ ଖର୍ଚ୍ଚା କରିସାରିଛୁଁ। ତ ଆମେ ଚାହୁଁଛୁଁ ଯେ ଇଥର ଏନ୍ତା ଗୋଟେ ସରପଞ୍ଚଟେ ହଉନ୍ ଯେ ଆମର୍ ଗାଁର ସମସ୍ୟା ତାର୍ମାନେ ସମାଧାନ କରୁନ୍, ଆଉ ଯେନ୍ ଯେନ୍ ଅସୁବିଧା ମାନ ଅଛେ, ମୁଖ୍ୟ ମୁଖ୍ୟ ଦୁଇ ତିନିଟା ଅସୁବିଧା ମାନ, ସେଟା ବି ତାର୍ମାନେ ସମାଧାନ କରୁନ୍ ଆଉ ଗାଁର କିଛି ଉନ୍ନତି କରିବେ ବୋଲି ଆମର ଆଶା ଅଛି।
ତ ନିଶ୍ଚୟ ଗୋଟେ ଭଲ କଥାଟେ କହିଲେ ଯେ ବିଶାଲଖିଣ୍ଡା ପ୍ଲେଗ୍ରାଉଣ୍ଡଟା ଯେନ୍ ପଡ଼ିଆଟା ଅଛି, ଯେ ଅଞ୍ଚଳରେ ଏନ୍ତା ପଡ଼ିଆଟେ ନାଇଁନ, କିନ୍ତୁ ତାର ବିକାଶ ନାଇଁ ପାରବାର୍, ତାର ଉନ୍ନତି ହେଇ ନାଇଁ ପାରବାର୍। ଆଉ ଅଞ୍ଚଳର ଇ ଏରିଆ ସେ ଫୁଲ୍ ଫିଲ୍ଡ ଉପରେ ଡିପେଣ୍ଡ କରସି, ତ ତାର ପ୍ରମୁଖ ଉନ୍ନତିକରଣ ହେବାର ନିହାତି ଆବଶ୍ୟକ। କୃଷି ଯେହେତୁ କୃଷି ପ୍ରଧାନ ଗାଁ ଏ, ସେ ଧର୍ସା ରାସ୍ତା ବି ତାର ସମାଧାନ ହେବାର କଥା। ତ ଆପଣ ପରିଚୟଟା ଦେବେ।
ମୋର୍ ନାଁ ଧୀରେନ ପ୍ରଧାନ।
କାଣା ଅଞ୍ଚଳରେ ସମସ୍ୟା ଅଛି?
ଦେଖୁନ୍, ମୁଇଁ ମୋର୍ ଚାଷ୍ କରବାର୍ ହେଇଗଲାନ 20-22 ବରଷ, ଆଉ ଚାଷ୍ ଆମେ କରୁଛୁଁ। ଆଉ ସେ ବିରାମୁଡ଼ା ରାସ୍ତାଟା ଆମର୍ 20 ବରଷ ତ ମୁଇଁ ଯାଉଛେଁ ଆଉଛେଁ ସେ ରାସ୍ତାତି। ଆଉ ଏଥର ରାସ୍ତାଟା ବନଲା, ଆଉ ଅଧା ଦୂର ଯାଇଛେ, ଖେଡ଼ିଆ ହେଇଛେ, ବ୍ରିଜ୍ଟା ଖେଡ଼ିଆ ହେଇଯାଇଛେ।
ଆପଣ ଗଲେ ଯାଇକରି ଦେଖିଦେବେ, କେତେବେଳେ ଘିଚିକରି ଫଟୋ ଯଦି ଛାଡ଼ବେ ବୋଲେ ଛାଡ଼ି ପାରବେ। ସେଟା ଠିକା ପଇସା ଅଛେ କି ନାଇଁନ, ସେମାନେ ଅଛେ ବୋଲଛନ୍, ନାଇଁନ ବୋଲଛନ୍ ଭାଗେ। ସେ ସରପଞ୍ଚ ଦେଖୁଛେ କି ନାଇଁ ଦେଖବାର୍ କିଏ ଜାଣିଛେ। ତାପରେ ସେ ଠିକା ନେଇଛେ ବୋଲେ ସେ ଗଲେ ନାଇଁ ଧ୍ୟାନ ଦେବାର୍। ଦେଖୁନ୍, ଆମେ ସରପଞ୍ଚକେ ତ ସବୁଥର ଉଠଉଛୁ। ଆମର୍ ଗାଁର ସରପଞ୍ଚ ଏଥର ପାଇଥିଲା, ଫେର୍ ଏଥର ଗାଁ ଗୁଟେ ଫେର୍ ବାଛିଛୁଁ ଆମର୍ କ୍ୟାଣ୍ଡିଡେଟ୍। ସେ ଯଦି କର୍ବା ବେଲେ ତ ଠିକ୍ ଅଛେ, ଯଦି ନାଇଁ କର୍ବା ବେଲେ ଆମର୍ କରମ କପାଲେ। ଆମେ ଚାଷୀ ଆଶା ରଖିଛୁଁ, ଆମର ଚାଷୀ ବୁଡ଼ବା, ବିଶାଲଖିଣ୍ଡା ପଞ୍ଚାୟତର ଚାଷୀ ପୁରା ବୁଡ଼ିଯିବା।
ତ ଆପଣମାନେ ଆଶା ରଖିଛନ୍ ସେ ଜିନିଷ
ଏଇଟା ଆଉ କେବେ ଉନ୍ନତି ନାଇଁ କରିପାରେ।
ତ ଆପଣମାନେ ଯେନ୍ ପ୍ରାର୍ଥୀ ହଉଛନ୍ ସେ ସବୁ କରବା ବୋଲି ଆପଣ ବିଶ୍ୱାସ
ହଁ, ଆମେ ଯେନ୍ କରୁଛୁଁ ହେବା ତାର ପୁରା ଗ୍ୟାରେଣ୍ଟି ବୋଲିକି ସେ କହୁଛେ।
ଭାବୁଛନ୍।
ହଁ।
ତ ଅଞ୍ଚଳରେ ଅନେକ ସମସ୍ୟା ଅଛି, ଯେନ୍ଟାକି ବିଗତ ବର୍ଷ ହେଲା ବର୍ଷ ବର୍ଷ ଧରିକିରି ଧର୍ସା ରାସ୍ତା, ଯେନ୍ଟାକି ଚାଷୀ ପ୍ରଧାନ ଏଇଟା ଗାଁ ଏ, ତ ଚାଷ ଲାଗି ଯିବାର୍ ଲାଗି ବା ଗାଡ଼ି ମଟର ବା ଟ୍ରାକ୍ଟର ଯିବାର୍ ଲାଗି ସେ ରାସ୍ତାର ନିହାତି ଆବଶ୍ୟକ ଏ। ସେଟା ବ୍ରିଜଟେ ହେଇ ନାଇଁ ପାରବାର୍। ଆଉ ଇନର୍ ଖେଲ ପଡ଼ିଆ, ଯେହେତୁ ଗୋଟେ ଅଞ୍ଚଳରେ ଏନ୍ତା ଗୋଟେ ଖେଲ ପଡ଼ିଆ ନାଇଁନ, ସେ ଖେଲ ପଡ଼ିଆର ଉନ୍ନତିକରଣ ପ୍ରତିଶ୍ରୁତି ତ ସବେ ଦେସନ୍। ଯେ ବି ଜନପ୍ରତିନିଧି ଆଇବା କି ସରପଞ୍ଚ କି କ୍ୟାଣ୍ଡିଡେଟ୍ ଆଇବେ, ସମିତି ମେମ୍ବର କ୍ୟାଣ୍ଡିଡେଟ୍ ଆଇବେ, ଯିଏ ବି କ୍ୟାଣ୍ଡିଡେଟ୍ ଆଇବେ, ବର୍ତ୍ତମାନ ପ୍ରତିଶ୍ରୁତିର ଲମ୍ବା ଲାଇନ୍ ଲଗେଇ ଦଉଛନ୍। କିନ୍ତୁ ଯେତେବେଳେ ବିଜୟ ହେଇଯାଉଛନ୍, ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥରେ ବୁଡ଼ି ଯାଉଛନ୍, ସାମୂହିକ ସ୍ୱାର୍ଥକେ ଧ୍ୟାନ ନାଇଁ ଦେବାର୍। ତ ଅଞ୍ଚଳବାସୀ ଏଥର ଭାବିଛନ୍, ବିଶାଲଖିଣ୍ଡାର ଯୁବକମାନଙ୍କର ବି ସେଇ ମତ, ବୟୋଜ୍ୟେଷ୍ଠମାନଙ୍କର ବି ସେଇ ମତ, ଅଞ୍ଚଳବାସୀ ଭାବିଛନ୍ ଯେ ସେମାନେ ଏନ୍ତା ପ୍ରାର୍ଥୀ କି ପ୍ରାର୍ଥିନୀରେ ବିଜୟୀ କରିବେ ଯେ କି ସାମୂହିକ ସ୍ୱାର୍ଥ ଚିନ୍ତା କରୁଥିବା ଆଉ ସମସ୍ତଙ୍କର ସମସ୍ୟାର ସମାଧାନ କରୁଥିବା।
ବୁଝିଲେ ଆଜ୍ଞା, ବୁଝିଲେ, ଯେତେ ଫୁଲମାଲ ଘିନିକରି ଆମେ ଫୁଟବଲ୍ ଫିଲ୍ଡ ନେତାମାନଙ୍କୁ ପିନ୍ଧାଲୁନ, ଯେତେ ଟଙ୍କା ଫୁଲମାଲ ଥି ଖର୍ଚ୍ଚା କରିଛୁଁ, ହେତେ ଟଙ୍କା ଯଦି ଆମେ କାହାକେ ନାଇଁ ଡାକିକରି ଯଦି ଫୁଲମାଲ ଥି ଖର୍ଚ୍ଚା ନାଇଁ କରିଦେତୁ ବୋଲେ ଆମେ ପ୍ଲେଗ୍ରାଉଣ୍ଡଟା ବନେଇ ସାରିଦେତୁନ ଆଜ୍ଞା।
ତ ପ୍ରତିଶ୍ରୁତି ଖାଲି ମିଥ୍ୟା ପ୍ରତିଶ୍ରୁତି।
ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇକରି ଆମକୁ ଗୁଆଁ ବୁଲଉଛନ୍।
ତ ବିଶାଲଖେଡ଼ା ଯୁବକମାନଙ୍କର ଏଇଟା ମତ ଥିଲା। ଫେର୍ ଆମେ ବିଶାଲଖେଡ଼ାର ଅନ୍ୟ ଗାଁକେ ଯିମା ଆଉ ତାଙ୍କର ମତ ନେମା, ଆଉ ସରପଞ୍ଚରେ ଯେନ୍ମାନେ ପ୍ରାର୍ଥୀ ପ୍ରାର୍ଥିନୀ ଉଠିଛନ୍ ସେମାନେ କାଣା ମୁଦ୍ଦା ନେଇକି ନିର୍ବାଚନ ଲଢ଼ୁଛନ୍ ଅଲଗା ଅନ୍ୟ ଗାଁରୁ ବୁଝମା।